ଆମର ଗାଡ଼ି ଫାଡ଼ି ପୁରା ଉଡ଼ି ଦେଖ। ଇଆଡ଼େ ପଳେଇ ଆସ, ତମକୁ କହିଲି ନା। ଇଏ ବାରେ ଏ ସ୍ୱାତି, ଏଠି ପାଣି ଦେଖେ କେତେ, ଏଠି ଦେଖେ। ପୁରା ପବନ ବର୍ଷା ପ୍ରବଳ ଆଉଛି ଆଜି।
ଅବସ୍ଥା ଦେଖି ମୋର ମୁଣ୍ଡ ଶୋଚନୀୟ ହେଇଗଲାଣି। କଣ ସଫା କରିବି ମୁଁ ଘର?
ଆମେ ଦେଖନ୍ତୁ, ପୁରା ପବନ ଫବନ ପୁରା ଆସୁଛି ଘରକୁ। ଦେଖ, ପୁରା ଆମର ଗାଡ଼ି ଫାଡ଼ି ପୁରା ଉଡ଼େଇ ଯାଉଛି। ହାତୀ, ତମେ ତ ବାନ୍ଧା ହେଇଛି ସେଟା ଉଡୁଛି କେମିତି? ଆଁ, ବାତ୍ୟା ଭଳିଆ ଏକା ଉଠୁଛି। ଦେଖ କିନ୍ତୁ, ଏଇ ଦେଖ ବିଷ୍ଣୁ, ଏଇଟା ବିଚିତ୍ର ଉଡା ଉଠୁଛି ଲୋ। ଦେଖ, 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 ଦେଖ। ଦେଖିଲ ନା ହାତୀ?
ଏତେ ଝଡ଼।
ସାଙ୍ଗମାନେ ଦେଖନ୍ତୁ, ପୁରା ପବନ ବର୍ଷା ପ୍ରବଳ ଆଉଛି ଆଜି। ରାତି ହେଲାଣି, ରାତି ଦେଖନ୍ତୁ 11:35 ହେଲାଣି। ହଁ, କିସ୍ତି ଗ୍ୟାରେଣ୍ଟି କିଛି ଅଛି? ଟିଣ ମୁଁ ମତେ ଡାଉଟ୍ ଲାଗୁଛି, କାହିଁ ମାନେ ଉଡ଼େଇ ଦେଇପାରେ। ସାଉଣ୍ଡ ହଉଛି। ମା ମଙ୍ଗଳା ମା, କିଛି ନ ହଉ। ନା, ସେ ଭିତରେ ଚାପି ହେଇଛି ଯେ ଡାଉଟ୍ ଲାଗୁଛି, କିଛି ହବନି। ଭିତରେ ଚାପି ହେଇଛି ନା। କଣଟା ମା? ଆରେ କି ବାତ ଅଛି, ଜାଣ ଲୁଗା ଦେଖ, ମଇଳା ପଡୁଛି ରେ ମା ଏଠି।
ଏତେ ବଡ଼ ଛଡ଼ ତାପରେ କୁଆଡ଼େ ହେଲା?
500 ଟଙ୍କା ଦେଇକି କିଣିଥିଲି ପ୍ୟାଣ୍ଟ, ହଜେଇ।
ଇଏ ଦାଦି ଆବା ଆଖି ଆଖି ନାଇଁ, ଉଠି ପଳେଇବ ମମ୍ମି।
ପିଲା ଦାଦା ହେଇଗଲା। ଭିତରୁ ନିଅ ମାମା।
ବାପା, ଏତେ ବଡ଼ ଛଡ଼। ମମ୍ମି, ଧର ଧର। ଏ ମମ୍ମି, କି ଝଡ଼ ଚପଲ ଦେଖ ମମ୍ମି, ସେ ଚପଲ ଏ ଖୋଲା ଖୋଲି ହେଇଗଲା। ଇଏ ମା, କାର ପାଇଁ ବଡ଼ ବିଷୟ ଲାଗୁଛି ମମ୍ମି, କାର ପାଇଁ ବଡ଼ ବିଜା ଲାଗୁଛି କି ଟିଣ ଉଡ଼ି ଇଆରେ ବାପା।
ତୋର ଭଉଣୀ ଉଠି ଯାଏ, ଧରି, ତୋର ଭଉଣୀ ଉଠି ଯାଏ, ଧରି ପଳେଇ ଦେଖେ।
ପତଳି ହଉନା ବୋଲି କହିଲେ ଶୁଣୁନି।
ସେଟା ପତଳି ହଉନା ହେଲା।
ଦେଖ ବାପା। ହଁ, ମୁଁ ପାଣି ସବୁ ରଖିଦେଇଛି, ଆଉ ଚିନ୍ତା ନାହିଁ ଭାଇ। ବାତ୍ୟା ପଳାଇଲେ ବଡ଼ ବିଜାର ହବ।
ତୋର ଭଉଣୀ ଉଠି ଯାଏ, ତୋର ମମି ଗଲେ ବାନ୍ଧି ଦେବା, ତୋର ମମି ବାନ୍ଧି ଦେବା, ଆଇରେ ବାନ୍ଧି ଦେବା।
ହଁ, ବାନ୍ଧିଦେଲେ।
କାହିଁ ବୋଲେ ଉଠିଯିବ କୁଆଡ଼େ ଗୋଟେ ବାହାରେ।
ବାନ୍ଧିବ।
ଫାଶୀ ହେଲା ଭଳିଆ କର।
ପବନ ଏଇନେ ପଛଆଡୁ ଠେଲିଦବ, ମରିଯିବି।
ନାଇଁ, କିଛି ହବନି।
ଫାଶୀ ହେଲା ଭଳିଆ ହେଇଯାଉଛି।
ଘରେ ତ ଥିବ ନା, କୁଆଡ଼େ ଯିବନି। କଣ ହେଲା ଏ? ତ ସାଙ୍ଗମାନେ ଦେଖନ୍ତୁ, ଏ ସାଇଡ୍ ବାଟରୁ, ଝରକା ବାଟରୁ ପାଣି ପଳାଇଲା ଯେ ଇଆଡ଼େ ବାହାରି ପଡ଼ିଲାନି, ବନ୍ୟା ହେଇଗଲା ଘର ଭିତରେ ଆଜି। ହଁ ହଁ, ତୋର ଉଦୟ ହେଇଗଲା ମା। ହଉ, ଚେଞ୍ଜ କରୁ, ଚେଞ୍ଜ କରୁ।
ଚାରିଆଡେ ଝରକା କବାଟ ଖୋଲା ହେଇଯାଇଥିଲା।
ହଉ ଚାଲ। ହଉ, ଚାଲ ଖାଇବା, ଚାଲ ଖାଇବା, ଖାଇବା।
କହୁଛି ଶୁଣ ମା।
କଣ?
ତାଙ୍କର କଥା ଏକା ଗରମ ବୋଲି ଚାରିଆଡେ ଝରକା ପବନ ଖୋଲା ହେଇଯାଇଥିଲା।
ଝରକା ପବନ ନା ଝରକା ମ?
ଝରକା ଯେ ଏମିତି ବର୍ଷା ରାତି ଅଧିକା ଆଇବ ବୋଲି କାହାକୁ ଜଣା।
ଦେଖନ୍ତୁ, ରାତି ଦେଖନ୍ତୁ, 12ଟାକୁ ଆଉ 15 ମିନିଟ୍ ବାକି ଅଛି, ବର୍ଷା ହଉଛି ପୁରା ପ୍ରବଳ। କିନ୍ତୁ ଡିପ୍ସିମାକୁ ବର୍ଷା କଣ କଲା ଲୋ? ତୋତେ ଉଦା କରିଦେଲା। ଘର ଯାକ ପୁରା ବନ୍ୟା ଭଳିଆ ହେଇଗଲାଣି ଆଜି। ଘର ଅବସ୍ଥା ଦେଖ, ସବୁ ଯାକ ପବନ ହେଇକି ଏ ସବୁ ଯାକ ପକେଇ ଦେଇଛି। ତେଲ ବି ପଡ଼ିଯାଇଛି ବୋଧେ ଏଇଟା। ନାଇଁ ନାଇଁ ନାଇଁ, ତେଲ ନାହିଁ। ସବୁ ଯାକ ପକେଇ ଦେଇଛି। ଆଉ କ'ଣ କରିବା? ୟା ପୁରା ପାଣି ପୁରା କାଦ ଫାଦ କରିଦେଇଛି। ଆଉ ତଳ ଯାକ ଦେଖି ହଉନି। ଚାଲ ବାହାରକୁ ଯାଇ ଦେଖିବା ବାହାରେ କେମିତି ହେଇଛି। ବାହାରକୁ ଯାଇ ଦେଖିବି। ଇଏ ବାହାରେ ଏ ସ୍ୱାତି, ଏଠି ପାଣି ଦେଖେ କେତେ, ଏଠି ଦେଖେ, ଏଠି ଦେଖିବେ। ତ ସାର୍ ଦେଖନ୍ତୁ, ପାଣି ଦେଖନ୍ତୁ, ଘରେ ସବୁ ପାଣି ପରା ସବୁ ଯାକ ଏଇ ଭିତରେ ରିଭରରୁ ଆସୁଥିବ ମ। ଗଡରେଜ ସାଇଡ୍ ବାଟରୁ ଆସୁଥିବ। ଏ ସାଇଡ୍ ବାଟରୁ ପାଣି ଆସୁଛି। ପୁରା।
ଘଡ଼ଘଡ଼ି ମାରିକି ପୁରା ଇଏ ହଉଛି। ଦେଖିଲୁ ତ ଝିଅ, କେତେ ପାଣି ଆସୁଛି?
ଏଠି ଏତେ ବର୍ଷା କୋଉଠି ଥିଲା ଏ?
ମୁଁ ଜାଣିଛି କିଲୋ।
ଗରମ ଦିନରେ ବର୍ଷା ହଉଛି ବୋଇଲେ କେତେ ବଡ଼ କଥା ନାଇଁ କି?
ହଁ, ପୁରା ମିଷ୍ଟିମା ପହଁରା ମାରିଛି, ମାନେ ପୁରା ପାଣି ଭରା ଭର୍ତ୍ତି ହେଇଛି ଭିତରେ। ଇବାଟରୁ ଏମିତି ଆସୁଛି, ଘର ଯାହା ପୁରା ପାଣି ଦେଖ।
ବାତ୍ୟା ହେଇଗଲା ହଉଛି।
ହଁ, ଆହୁରି ବର୍ଷା ପ୍ରବଳ ଆସୁଛି ଆହୁରି। ବାପା, ଦୁଇ ଜଣ ଏବେ ପହଁରା ମାରୁଛନ୍ତି, କାହିଁ ମାନେ ଘର ଭିତରେ ପୁରା ପାଣି ପଶିଯାଇଛି। ଆଉ ଦୁଇ ଜଣ ଯାକ ମାରୁଛନ୍ତି, ଆଉ ବାହାରେ ପ୍ରବଳ ବର୍ଷା ହଉଛି।
ପ୍ରବଳ ଘଡ଼ଘଡ଼ି ବିଜୁଳି, ତମ ଲାଇଟ୍ ଲାଗିଯିବ ବାହାରେ।
ହଁ, ଲାଗିଛି କି? ହଁ, ଆଉ ପ୍ରବଳ ବର୍ଷା ହଉଛି, ସେଥିପାଇଁ ଘର ଭିତରେ ପାଣି ପଶିଯିବା ଯୋଗୁରୁ ପିଲା ଦୁଇ ଜଣ ମାରା ଲଗେଇଛନ୍ତି। ମା, ଝିଅ, ମା, ବାହାରକୁ ଯିବୁନି ହେଲା, ଘଡ଼ଘଡ଼ି ମାରୁଛି।
ଟେକି ନେଇ ଯାଉଛି।
ହଁ, ନାଇଁ, ଘଡ଼ଘଡ଼ି ବିଜାରିଆ ମା ହେଲା। ଏ ପିଲା ଦେଖୁଛ କି? ଦେଖ କେମିତି ଲାଗିଛନ୍ତି।
ମୁଁ ତ ଅବସ୍ଥା ଦେଖି ମୋର ମୁଣ୍ଡ ଶୋଚନୀୟ ହେଇଗଲାଣି। କଣ କେମିତି ସଫା କରିବି ମୁଁ ଘର?
ଏ ମା, ଥାଉ ଥାଉ, ମମି କରିବେ। ତମ ଶୋଇବ ଶୋଇବ ଯ, ଶୋଇବ ଯ।
ଆମେ ଦି ଜଣ ଯାକ କଣ ପାଇଁ?
ଆପଣମାନେ ଦେଖଉଛି ବାହାରକୁ, ଆପଣମାନେ ଟିକେ ସାଇଡ୍ ଦେବ ମା, ଯିବି ବାହାରକୁ ଟିକେ। ଦେଖ, ବାହାରେ ପ୍ରବଳ ବର୍ଷା ହଉଛି। ଦେଖ, ପ୍ରବଳ ବର୍ଷା। ଏ ଭିତରେ ପଶିଯିବ ନା କ'ଣ? ଏ ପଦମପୁରରେ ବି ବହୁତ ଦିନ ପରେ ବର୍ଷା ଆସିଛି ଆମ ଏରିଆରେ। ଆଉ ପବନ ବର୍ଷା ଯେଉଁ ପ୍ରକାର ହେଇଛି, ମାନେ ପ୍ରାୟ 35 ମିନିଟ୍ ଖଣ୍ଡେ ହେଲାଣି ବର୍ଷା ଆସୁଛି, ଆଉ ପ୍ରବଳ ବର୍ଷା, ଆଉ ଗଛପତ୍ର ବି ପଡ଼ିଲାଣି ଚାରିଆଡ଼େ। ଆମ ସ୍ୱାତି ଏପଟେ ଦେଖନ୍ତୁ କ'ଣ କରୁଛି। ସ୍ୱାତି, କ'ଣ କରୁଛ ଏ?
ରୋଷେଇ ଘରେ ବନିଆ ସଫା କରୁଛି।
ଏ ସ୍ୱାତି ଏପଟେ ଦେଖନ୍ତୁ, ଏପଟେ ଦେଖନ୍ତୁ, ସଜାସଜି କଲେ ଆପଣମାନେ ଦେଖିଲେ।
ସବୁ ପାଣି ଦେଖୁନ, ଏଇଟା ପୁରା ଓଦା।
ହଁ, ପୁରା ପୁରା ଓଦା।
ପାଣି ପଳେଇ ଯାଇଛି।
ହଁ, ପୁରା ଖୋଲା ଖୋଲା ତ ସବୁ ଜାଗା ପାଣି ପଶି ଯାଇଛି। ଏପଟ ତମ କବାଟ ଖୋଲିଦେଲ କେବେ ନା ଆଗରୁ ଖୋଲା ଥିଲା ରେ? ଏବେ ଖୋଲା ହେଲା, ନହେଲେ ଏଇପଟରୁ ବି ପାଣି ପଳେଇ ଆସିତା କନଫର୍ମ। ଓଦା ଅଛି ପୁରା ଦେଖ। ସରିବାର ନାହିଁ ଆଜି?
ସରିଯିବ, ସରିଯିବ।
କେବେକୁ ସରିବ?
ସରିଗଲାଣି।
ଆଉ ଛାଡ଼, ସେ ମମି କଣ କରିବେ, କାହିଁ ବେକାର ସେମିତି କଣ?
ଆମ ମମି ଗୋଟେ କାମ କଲେ, ଆମେ ଗୋଟେ କାମ କଲେ ସରିଯିବନି ଜଲ୍ଦି କାମ?
ହଁ ଭାଇ, ସରିଯିବ। ଆଉ ଏ ସ୍ୱାତି, ସ୍ୱାତି, ତମର ସରିଲା ନା?
ସବୁ ତ ଆମେ କାମ କରୁଛୁ, ତମେ କାହିଁ ଏପଟ ସେପଟ ଏପଟ ସେପଟ ହଉଛ, ମୁଁ ଜାଣିପାରୁନି।
ମୁଁ କଣ ପାଇଁ ହଉଛି ମୁଁ ଜାଣିଛି।
ପାଣି ପଶି ଯାଇଛି ବୋଲି ଟେନସନ ହେଲା।
ହେଲେ ମୁଁ କଣ ହବ, ସେ ପାଣିରେ ପହଁରିବି?
ପହଁରୁନ।
ହଁ।
ପହଁର।
ମୁଁ ତମ ଯୋଉ ଏଇ ବନ୍ୟା ପାଣି ଆଇଲା, ବନ୍ୟା ପାଣି ବୋଲଛି, ବାତ୍ୟା ପାଣି ଯାହା ଆସିଲା, ଆଉ ଘର ଯାକ ତ ପ୍ରବଳ ପାଣି।
ଇଏ କରି
ସବୁ ସଫା କରିଦେଲ କି? ସବୁ ସଫା କରିଦେଲ? କୁଆଡ଼ୁ ଇଆଡ଼ୁ ପାଣି ପଳେଇ ଆଇଲା କି?
ଇଆଡ଼ୁ ତ ଏଇ ଝରକା ଦେଖୁନ ଖୋଲା ଅଛି, ଆଉ କୁଆଡ଼ୁ ବନ୍ଦ ହବ କେମିତି କଣ ଏଇଟା କିଏ ଜାଣେ, ସେପଟରେ ଯାଇକି ଇଏ କରିବାର ଅଛି।
ସେଇପଟ ଏଇଟା ପୁରା କଭର କରାଯାଇଛି, ସେଥିପାଇଁ ସିଆଡ଼ୁ ଯାଇ କରିବାକୁ ପଡ଼ିବ ଆଉ।
ପବନ ଫବନ ହେଇଥିଲେ ମୁଁ ଯାଇ ବନ୍ଦ କରିଦେଇଥାନ୍ତି, ବର୍ଷା ଛେଚୁଛି, କୁଆଡ଼ୁ ଯିବି?
ହଁ, ମୁଣ୍ଡରେ ଯଦି ଇଏ କୁଆ ପତ୍ର ପଡ଼ୁଛି, ଆହୁରି କୁଆ ପତ୍ର ପଡ଼ିଲା, ମୁଣ୍ଡରେ ପଡ଼ିଲେ କିସ ହବ? ସେ ମୁଣ୍ଡ କଣା ହେଇଯିବ, ଆଉ ତାପରେ ମୁଁ ତମକୁ କୁଆଡ଼େ ନେଇ ବି ପାରିବିନି ରାତି ଅଧିକା। ସେ ମୁଣ୍ଡ କଣା ଧରିକି ବଇଥାନ୍ତୁ।
ଏଇଟା ସୁନ୍ଦର ସଫା କରିକି ଗଲି ଖାଇବାକୁ, କିସ ଗଲି ଖାଇକି ଆଇଲା ଭିତରେ ସେଇ ରୁମରେ ପାଣି, ସେଇ ଝରକା।
ଦୀପ୍ସି ବଇଥା, ତାର ଭିତରେ ଆଡ଼େ ପାଣି ପଶିଛି।
ଏଇ ରୁମ ଦେଖୁନ ପୁରା ଗାଦ।
ହଁ, ରାସ୍ତା ଗାଦ, ହଁ।
ହାଲତ ପୁରା ଖରାପ। ଏଟା ସଫା କରୁ କରୁ ଏବେ ତ ବାହାରେ ଉଠିଲାଣି ନା।
ହଁ ମା।
କି ଘଡ଼ଘଡ଼ି ମାରିଲା!
ଇଆଡ଼େ ପଳେଇ ଆସ, ତମକୁ କହିଲି ନା ଝିଅ, ଇଆଡ଼େ ପଳେଇ ଆସ, ରହୁନ, ହସିବା କଥା ନାହିଁ। ଆରେ ଇଆଡ଼େ ଆସ ତମେ, ଇଆଡ଼େ ପଳେଇ ଆସ ଧନ, ଆସ ଦିଲ୍ଲୀ ଜାଗା ଆସ। ସାଥୀ, ତାଙ୍କର ସେ ଝାଡ଼ୁ ଯାକ ରଖିଲ ଯ, ଝାଡ଼ୁ ଯାକ ରଖ, ଝାଡ଼ୁ ଯାକ ରଖ ଯ। ତମେ କ'ଣ ମାରୁଛ ଏଠି? କ'ଣ ବିଜାର ଯାକ ସରିବାର ନାହିଁ ଆଜି?
ସରିଯିବ, ସରିଯିବ।
କେବେକୁ ସରିବ?
ସରିଗଲାଣି।
ଆଉ ଛାଡ଼, ସେ ମମି କଣ କରିବେ, କାହିଁ ବେକାର ସେମିତି କଣ?
ଆମ ମମି ଗୋଟେ କାମ କଲେ, ଆମେ ଗୋଟେ କାମ କଲେ ସରିଯିବନି ଜଲ୍ଦି କାମ?
ହଁ ଭାଇ, ସରିଯିବ। ଆଉ ଏ ସ୍ୱାତି, ସ୍ୱାତି, ତମର ସରିଲା ନା?
ସବୁ ତ ଆମେ କାମ କରୁଛୁ, ତମେ କାହିଁ ଏପଟ ସେପଟ ଏପଟ ସେପଟ ହଉଛ, ମୁଁ ଜାଣିପାରୁନି।
ମୁଁ କଣ ପାଇଁ ହଉଛି ମୁଁ ଜାଣିଛି।
ପାଣି ପଶି ଯାଇଛି ବୋଲି ଟେନସନ ହେଲା।
ହେଲେ ମୁଁ କ'ଣ ହବ, ସେ ପାଣିରେ ପହଁରିବି?
ପହଁରୁନ।
ହଁ।
ପହଁର।
ମୁଁ ତମ ଯୋଉ ଏଇ ବନ୍ୟା ପାଣି ଆଇଲା, ବନ୍ୟା ପାଣି ବୋଲଛି, ବାତ୍ୟା ପାଣି ଯାହା ଆସିଲା, ଆଉ ଘର ଯାକ ତ ପ୍ରବଳ ପାଣି।
ଇଏ କରି
ସବୁ ସଫା କରିଦେଲ କି? ସବୁ ସଫା କରିଦେଲ? କୁଆଡ଼ୁ ଇଆଡ଼ୁ ପାଣି ପଳେଇ ଆଇଲା କି?
ଇଆଡ଼ୁ ତ ଏଇ ଝରକା ଦେଖୁନ ଖୋଲା ଅଛି, ଆଉ କୁଆଡ଼ୁ ବନ୍ଦ ହବ କେମିତି କଣ ଏଇଟା କିଏ ଜାଣେ, ସେପଟରେ ଯାଇକି ଇଏ କରିବାର ଅଛି।
ସେଇପଟ ଏଇଟା ପୁରା କଭର କରାଯାଇଛି, ସେଥିପାଇଁ ସିଆଡ଼ୁ ଯାଇ କରିବାକୁ ପଡ଼ିବ ଆଉ।
ପବନ ଫବନ ହେଇଥିଲେ ମୁଁ ଯାଇ ବନ୍ଦ କରିଦେଇଥାନ୍ତି, ବର୍ଷା ଛେଚୁଛି, କୁଆଡେ ଯିବି?
ହଁ, ମୁଣ୍ଡରେ ଯଦି ଇଏ କୁଆ ପତ୍ର ପଡ଼ିଛି, ଆହୁରି କୁଆ ପତ୍ର ପଡ଼ିଲା, ମୁଣ୍ଡରେ ପଡ଼ିଲେ କିଛି ହବ? ସେ ମୁଣ୍ଡ କଣା ହେଇଯିବ, ଆଉ ତାପରେ ମୁଁ ତମକୁ କୁଆଡ଼େ ନେଇ ବି ପାରିବିନି ରାତି ଅଧିକା। ସେ ମୁଣ୍ଡ କଣା ଧରିକି ବଇଥା ତୁ।
ଏଡ଼େ ସୁନ୍ଦର ସଫା କରିକି ଗଲି ଖାଇବାକୁ କିସ ଗଲି, ଖାଇକି ଆଇଲା ଭିତରେ ସେଇ ରୁମରେ ପାଣି, ସେଇ ଝରକା।
ଦୀପ୍ସି ବଇଥା, ତାର ଭିତରେ ଆଡ଼େ ପାଣି ପଶିଛି।
ଏଇ ରୁମ ଦେଖୁନ, ପୁରା ଗାଦ।
ହଁ, ରାସ୍ତା ଗାଦ, ହଁ।
ହାଲତ ପୁରା ଖରାପ। ଏଟା ସଫା କରୁ କରୁ ଏବେ ତ 12ଟା ଉପରେ ହେଲାଣି ପରା।
ହଁ ମା।
କି ଘଡ଼ଘଡ଼ି ମାରିଲା!
ଇଆଡ଼େ ପଳେଇ ଆସ, ତମକୁ କହିଲି ନା ଝିଅ, ଇଆଡ଼େ ପଳେଇ ଆସ, ରହୁନ, ହସିବା କଥା ନାହିଁ। ଆରେ ଇଆଡ଼େ ଆସ ତମେ, ଇଆଡ଼େ ପଳେଇ ଆସ ଧନ, ଆସ ଦିଲ୍ଲୀ ଜାଗା ଆସ। ସାଥୀ, ତାଙ୍କର ସେ ଝାଡ଼ୁ ଯାକ ରଖିଲ, ଯା ଝାଡ଼ୁ ଯାକ ରଖ, ଝାଡ଼ୁ ଯାକ ରଖ ଯ। ତମେ କ'ଣ ମାରୁଛ ଏଠି? କ'ଣ ବିଜାର ଯାକ? ଆସ ଆସ। ଦେଖ, ଗଛରୁ ଗୋଟେ ଚଢ଼େଇ ଗୋଟେ ପଡ଼ିଗଲା, ଦେଖ ସିଆଡ଼େ ସେ କୁକୁର ଧରି ପଳେଇ। ଆସ, ଦେଖିବା ଆସିଲ। ମିଷ୍ଟି ମା, ତମେ ଶୋଇପଡ଼, ତମେ ଦିଲ ଶୋଇପଡ଼, ହେଲା? ତମେ ଶୋଇପଡ଼, ତମେ ଶୋଇପଡ଼।
କଣ ଯେ ଫାଷ୍ଟ କହୁଥିଲ?
ଏ ଗୋଟେ ଚଢ଼େଇ ଗୋଟେ ନେଇଗଲା ନା କୁକୁର ପିଲା। ଆମେ ସ୍ତ୍ରୀ ବାହାରି ପଡ଼ିଲୁ, ସେ ଚଢ଼େଇ ପାଖକୁ ଯାଉଛୁ, କାହିଁକି ମାନେ ସେ ଚଢ଼େଇଟା ବେଶୀ ପାଟି କରୁଥିଲା ତ ଯାଉଛୁ ସେ।
ତମେ ଦେଖି ଆଇଲ ପୁରା ସେତେବେଳେ?
ଦେଖିକି ଆଇଲି, ଦୁଶିଲା ନାହିଁ।
ଟର୍ଚ ଆଣିଛ?
ଏଇଟା ଆଣିଛି।
କିଛି ନହେଲେ ବଞ୍ଚେଇକି ଆଣିକି ରଖେ, ପରେ ଛାଡ଼ିଦେବା ସେ।
ସେଇଟା ତ।
ବାଟ ମରିଯିବ ସେଟା ଠିକ କଥା। କୋଉଠି ପଡ଼ିଥିଲା?
ଚେ ଚେ ଏଇଠି ଥିଲା, ଏଇଠି ଥିଲା ଯେ ପଥର ମାରିଦେଲା ବେଳକୁ ସିଆଡ଼େ ପଳେଇଲା ସେ।
କୁକୁର?
ହୁଁ, ନେଇଗଲା ଧରିକି। ଡ୍ରମ୍ଟା ସେଠି ରଖିଥିଲି।
ପାଖରେ ତ ଥିଲା।
ଏଟା ଉଡ଼ି ଉଡ଼ିକିରି କୁଡ଼ିକି ଆଣିଛି, ଦେଖରେ ଭାଇ, କ'ଣ କରିବୁ କହ? ମୁଁ ସେଟା କିସଟା ଏଇଟା ବୋଲା ବେଳକୁ ଆଉ ଡ୍ରମ୍ ଧରିକି ପଳାଇଛି ଏତେ ଦୂର ଉଡ଼େଇକି ନା ପବନରେ। ଡ୍ରମ୍ଟା ନେଇଯିବ, ଅଫିସରେ ରଖିଦେବା। ଏ ପାଖରେ ବିଲକୁ ଯାଇଥିଲି ମୁଁ, ଟର୍ଚ୍ଚ ଲାଇଟ୍ ଧରିକି ଯାଇଥିଲି।
ଚାର୍ଜ ସରିଗଲା ନା କଣ?
ହୁଁ, ଚାର୍ଜ ନାହିଁ। କୁଆଡ଼େ ଗଲା ସେଟା?
ମାଟି ପଡ଼ିଲାଣି। ନାଇଁ, ସଫା କରିଦେଇଛି।
ଥା, ଥା, ପିଲା ପିଲା ଜାଣିଦେବ ଯେ ବାକି ଆହୁରି ମାରୁଥିବା ଦେଖୁନୁ।
ନାଇଁ, ସଫା କରିଦେଇଥିବ।
ନହେଲେ ସେ ପଳେଇଥାନ୍ତା ସେତେବେଳେ। ପଥର ମାରିଲେ ଦୁଶୁନାହାନ୍ତି, ଖାଲି କୁକୁର ଯାକ ଅନେଇକି ରହିଛନ୍ତି। ବିଲାର ଅଛି ନଜର କ'ଣ କଲା ସେ କୁକୁର ସିଏ। ମୁଁ ଭାବିଲି କିଛି ନାହିଁ, ସେ କୁକୁର ଯାକଠୁ ବଞ୍ଚିକି ରହୁ, ସେଟା ମୁଁ ଚାହୁଁଥିଲି। ହୁଁ, ଇଏ ଦେଖନ୍ତୁ, ଘଣ୍ଟା 20 ହେଲାଣି, ଏବେ ଯାଇକି ଆସିଲୁ ଆମେ, କିନ୍ତୁ ଆମକୁ ଦୁଶିଲା ନାହିଁ।
ସେ କରିଦେଇଥିବ।
ଖାଇ ଦେଇଥିବ ବୋଧେ, ଭଲ ଅଛି ନାଇଁ କି?
କରିଦେଇଥିବ।
ହୁଁ, ଚାଲ ଶୋଇବା, ସକାଳେ କଥାବାର୍ତ୍ତା ହେବା। ହଁ, ମାନେ ଗୁଡ୍ ମର୍ଣ୍ଣିଂ। ଆଉ ସକାଳ ବି ହେଇଗଲାଣି, ଆମେ ସମସ୍ତେ ଉଠି ପଡ଼ିଲୁ। ଆଉ ଉଠୁ ଉଠୁ ମୁଁ ତ 4ଟା ବେଳକୁ ଡ୍ୟୁଟି ଥିଲା। 4ଟା ବେଳକୁ ଡ୍ୟୁଟି ଥିଲା ବେଳକୁ ମୁଁ ବାହାରକୁ ବାହାରିଲା ବେଳକୁ ଆମର ସ୍କୁଟି, ସ୍ୱାତିର ସ୍କୁଟିଟା ପଡ଼ିଯାଇଥିଲା। ସେ ସ୍କୁଟି ପଡ଼ିକି ତାର ତେଲ ଫେଲ ସବୁ ତଳେ ପଡ଼ିଯାଇଛି। ଆଉ ଦେଖନ୍ତୁ, ଏବେ ବି ବର୍ଷା ଟିକେ ଟିକେ ହେଉଛି। ଆହୁରି ସ୍ୱାତି ଗାଧା ପାଧା ହେଇକି ପୁରା ଫ୍ରେଶ୍, ଆଉ ମିଷ୍ଟି ମା ମଧ୍ୟ ପୂଜା ଫୂଜା କରିକି ପୁରା ଫ୍ରେଶ୍। ଆଉ ସ୍ୱାତି ବି ଯାଉଛି ଦେଖିବାକୁ ତା ଗାଡ଼ି କ'ଣ ହେଇଛି। କାଦ ତ ହେଇଛି, ଶୁଣୁ, କାଦ ହେଇଛି ସାଥୀ, ତେଲ ବି ନଥିବ, ସବୁ ପଡ଼ିଯାଇଗଲାଣି ତେଲ। ପୁରା ସେ ତଳେ ପଡ଼ିଯାଇଥିଲା। ଆଉ ଦେଖନ୍ତୁ, ଏବେ ବି ବର୍ଷା ଆସୁଛି, ପୁରା ମେଘୁଆ, ପୁରା କ୍ଲାଇମେଟ୍ ପୁରା ଚେଞ୍ଜ। ଶୁଖିବ କାଞ୍ଚ ଯେ ତମେ କୋଉଠି ଶୁଖିବ ହେ?
ନିଆଁ ବର୍ଷା ହଉଥିଲା, ନିଆଁ ବର୍ଷା ହଉଥିଲା।
ନିଆଁ ବର୍ଷା କ'ଣ?
ଗରମକୁ।
ଓହୋ, ନାଇଁ, ତମେ ଯୋଉଟା ଶୁଖେଇବା କାଞ୍ଚ, କୋଉଠି ଶୁଖେଇବ ଏଇଟା?
ସେଇଠି ଆମ ୱାଇଫ।
ମୁଁ କହିଲି ବାହାରେ ଶୁଖେଇବ ପରା ବୋଲୁଛି। ତମ ବେଶ ଚାଲାକି ନାଇଁ କି? କାଉ ଭଳିଆ, କାଉ ଭଳିଆ ବଢ଼ିଆ ଚାଲାକି ଅଛ ତ, ସେଟା ପାଇଁ ପଚାରିଲି। କୁଆଡ଼େ ଯାଉଛୁ? ମା ପଛରେ ଯାଉଛୁ।